ଜେଲ୍ ଭିତରେ ସପନରେ ଦେଖୁଥିଲା ମମିତା ମେହେରର ଆତ୍ମା, ଆଜି ନିଜେ ମରିଗଲା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ଆଜି କଣ୍ଟାବାଞ୍ଜି ଉପ କାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଡାକ୍ତରଖାନା ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଆଜି କଣ୍ଟାବାଞ୍ଜି କୋର୍ଟରେ ହାଜର ହେବାର ଥିଲା ଗୋବିନ୍ଦ ସାହୁର। ଗୋବିନ୍ଦ ସାହୁଙ୍କ ପାଖରେ ସବୁ ତଥ୍ୟ ଥିଲା, ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା। ଆଉ ଏହି ଆତ୍ମହତ୍ୟାକୁ ନେଇ ଏବେ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରିଛି। କୋର୍ଟରେ ହାଜର ହେବା ପୂର୍ବରୁ ଗୋବିନ୍ଦ କାହିଁକି ଆତ୍ମହତ୍ୟା କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ଏହା ବାଦ ଜେଲ୍ ଭିତରେ କିଭଳି ଗୋବିନ୍ଦ ଆତ୍ମହତ୍ୟା କଲେ? ମମିତା ମେହେର ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ଉପରେ କାହିଁକି ଜେଲ୍ କର୍ତ୍ତୃପକ୍ଷ ନଜର ରଖିନଥିଲେ? ଅନ୍ୟପଟେ ଗୋବିନ୍ଦଙ୍କ ଆତ୍ମହତ୍ୟାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି। ଆତ୍ମହତ୍ୟା ପାଇଁ ଗୋବିନ୍ଦଙ୍କ ଉପରେ ଚାପ ପଡ଼ିଥିଲା। ମନ୍ତ୍ରୀ ଓ ନେତାଙ୍କ ପାଇଁ ଗୋବିନ୍ଦକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ଗୋବିନ୍ଦ ମଲାନି ଯେ ମମତା ହତ୍ୟାକାଣ୍ଡର ସରକାରୀ ଖାତାରୁ ହଟିଗଲା। ପୂର୍ବରୁ ଇତିଶ୍ରୀ, ବେବିନା ଭଳି ଖବରକୁ ମଧ୍ୟ ଚାପି ଦିଆଯାଇଛି। କିଛି ଏଭଳି କହି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ଚିଟ୍ ଦେବା ପାଇଁ ଉଦ୍ୟମ କରାଯାଇଛି। ଗୋବିନ୍ଦ ସାହୁଙ୍କୁ ମାରିଲେ ନା ମାରିବାକୁ ବାଧ୍ୟ କଲେ, ତାହା ଏବେ ତଦନ୍ତ ହେବା ଦରକାର। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।